ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶ୍ୱଶୁର ଘରୁ ସ୍ତ୍ରୀ ଓ ସାନ ପୁଅ ଆଣିବାକୁ ବାହାରିଥିଲେ। ରାସ୍ତା ଦୁର୍ଘଟଣାରେ ଚାଲିଗଲା ସ୍ୱାମୀଙ୍କ ଜୀବନ, ବଡ଼ ପୁଅ ଗୁରୁତର। ଆନନ୍ଦପୁର ଭଦ୍ରକ ରାସ୍ତାର ଚାରିନାଳିଆ ଛକଠାରେ ବାଇକ୍ ଆରୋହୀ ବାପ ପୁଅଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ବାପ ପୁଅ ମୃତ୍ୟୁ ଘଟିଥିବା ବେଳେ 6 ବର୍ଷୀୟ ଶିଶୁପୁତ୍ର ଗୁରୁତର ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ମିଳିଥିବା ସୂଚନା ଅନୁସାରେ, ରାମଚନ୍ଦ୍ରପୁର ଥାନା ନୂଆଗଡ଼ ଗାଁର ଶିକ୍ଷକ ଗୌତମ ଦେହୁରୀ ନିଜ 6 ବର୍ଷର ଶିଶୁପୁତ୍ରକୁ ସାଙ୍ଗରେ ଧରି ଭଦ୍ରକ ବାରିକପୁର ଅଞ୍ଚଳରେ ଥିବା ଶ୍ୱଶୁର ଘରକୁ ସ୍ତ୍ରୀ ଓ ସାନ ପୁଅକୁ ଆଣିବାକୁ ବାହାରିଥିଲେ। ବାଇକ୍ ଯୋଗେ ଯିବା ବାଟରେ ଚାରିନାଳିଆ ଛକ ନିକଟରେ ପଛପଟୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଉଭୟ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ବାପ ପୁଅଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନା ପଠାଇଥିଲେ। ହେଲେ ସେଠାରେ ଗୌତମଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଗୁରୁତର ଶିଶୁପୁତ୍ରର ଚିକିତ୍ସା ଚାଲିଛି। ଦୁର୍ଘଟଣା ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଏଯାଏଁ କୌଣସି ସନ୍ଧାନ ମିଳିପାରି ନାହିଁ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।